ନମସ୍କାର। ରାଜ୍ୟରେ ହୁ ହୁ ହୋଇ ବଢୁଛି ଆଳୁ ଦର। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ସବୁଠି ଦର 50 ଟଙ୍କା ଟପି ଯାଇଥିବା ବେଳେ କିଛି କିଛି ସ୍ଥାନରେ ଆଦୌ ଆଳୁ ମିଳୁନାହିଁ। ବାହାର ରାଜ୍ୟରୁ ଆଳୁ ଆମଦାନୀ ହେଉପାରୁନଥିବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଥିବା କୁହାଯାଉଛି। ଏଭଳି ସ୍ଥିତିରେ ଓଡ଼ିଶାକୁ ଆସୁଥିବା ଶହ ଶହ ଆଳୁ ଟ୍ରକକୁ ଅଟକାଇ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରୁ ଆଳୁ ନ ପହଞ୍ଚିବାରୁ ଓଡ଼ିଶା ବଜାରରେ ସୃଷ୍ଟି ହୋଇଛି ଆଳୁ ସଙ୍କଟ। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାରଙ୍କ ସହ ହୋଇଛି ଆଲୋଚନା, 2 ଦିନ ଭିତରେ ସ୍ୱାଭାବିକ ହୋଇଯିବ ସ୍ଥିତି। ପଶ୍ଚିମବଙ୍ଗରେ ଷ୍ଟ୍ରାଇକ୍ ଚାଲୁଥିବାରୁ ଟ୍ରକ୍ ସବୁ ଅଟକିଥିଲା। 2 ଦିନ ପରେ ଆଳୁ ଯୋଗାଣ ହେବ ଆଉ ଦର କମିଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗ୍ନିବୀରଙ୍କୁ ସବୁ ସମପୋଷାକ ସେବାରେ ନିଯୁକ୍ତି ପାଇଁ ଦିଆଯିବ 10% ପର୍ଯ୍ୟନ୍ତ ସଂରକ୍ଷଣ। ସେହିପରି ସେନାବାହିନୀରେ ଭର୍ତ୍ତି ହୋଇନଥିଲେ ସେମାନଙ୍କ ପାଇଁ ବୟସ ସୀମା 5 ବର୍ଷ ହୋଇଛି କୋହଳ। ପୂର୍ବରୁ ଦେଶର ବିଜେପି ଶାସିତ ରାଜ୍ୟ ଅଗ୍ନିବୀରଙ୍କ ପାଇଁ ଘୋଷଣା କରିଥିଲା ସଂରକ୍ଷଣ। ମୋଦିଙ୍କ ତୃତୀୟ ପାଳି ସରକାରରେ ଏପରି ସଂରକ୍ଷଣ ଦେଉଛନ୍ତି ବିଭିନ୍ନ ରାଜ୍ୟର ବିଜେପି ସରକାର।
ଆମର ଅଗ୍ନିବୀରମାନେ ମଧ୍ୟ ସେନାବାହିନୀରେ ଦକ୍ଷ ପ୍ରଶିକ୍ଷଣ ପାଇ ବିଭିନ୍ନ ସୁରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଯୋଗ୍ୟତା ହାସଲ କରିଛନ୍ତି। ଅଗ୍ନିବୀର ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ଯୋଜନା। ଏହି ଯୋଜନା ଦେଶର ଯୁବ ସମାଜକୁ ଦକ୍ଷ, ସାହସୀ ଓ ଯୋଗ୍ୟ କରିବାରେ ସହାୟକ ହୋଇଛି। ଜୀବନର ସବୁ କ୍ଷେତ୍ରରେ ଆହ୍ୱାନକୁ ଗ୍ରହଣ କରିପାରୁଥିବା ଯୁବ ସମାଜ ଗଠନରେ ଏହି ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ବିମାନ ଯାତ୍ରୀଙ୍କୁ ଆକୃଷ୍ଟ କରିବ ଓଡ଼ିଶାର ହସ୍ତତନ୍ତ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଓଡ଼ିଶା ହସ୍ତତନ୍ତ କିଣିପାରିବେ ଦେଶ ତଥା ଦେଶ ବାହାରକୁ ଯାତ୍ରା କରୁଥିବା ଯାତ୍ରୀ। ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ ଖୋଲିଛି ଏକ ଅତ୍ୟାଧୁନିକ ବୟନିକା ସୋରୁମ୍। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ଜିଆଇ ମାନ୍ୟତା ପାଇଥିବା ଓଡ଼ିଶାର ହସ୍ତତନ୍ତ ହିଁ ହେବ ବିକ୍ରି। କୋଟପାଡ଼ ହସ୍ତତନ୍ତ ବସ୍ତ୍ର, ଓଡ଼ିଶା ଇକତ, ଗୋପାଳପୁର ଟସର ବସ୍ତ୍ର, ଧଳାପଥର ପରଦା ବସ୍ତ୍ର, ସମ୍ବଲପୁରୀ ବାନ୍ଧ ବସ୍ତ୍ର, ବୋମକେଇ ଶାଢ଼ୀ, ହାୱାସପୁରୀ ଶାଢ଼ୀ ଓ ବସ୍ତ୍ର, ବ୍ରହ୍ମପୁର ଫୋଡ଼ାକୁମ୍ଭ ଶାଢ଼ୀ ଏବଂ ଖଣ୍ଡୁଆ ଶାଢ଼ୀ ଓ ବସ୍ତ୍ର କିଣିପାରିବେ ଗ୍ରାହକ। ଖୁବ୍ ଶୀଘ୍ର ଏହି ସୁବିଧା ପାଇବେ ବିମାନ ଯାତ୍ରୀ। ବିମାନ ବନ୍ଦରରେ ବହୁ ଆନ୍ତର୍ଜାତୀୟ କମ୍ପାନୀ ନିଜର ସାମଗ୍ରୀ ବିକ୍ରି କରୁଥିବା ବେଳେ ଏଣିକି ବୟନିକାରେ ବିକ୍ରି ହେବ ଓଡ଼ିଶାର ନିଜସ୍ୱ ହସ୍ତତନ୍ତ। ସୁନା ଓ ରୂପା ଉପରେ କଷ୍ଟମ ଶୁଳ୍କ ହ୍ରାସ କରିବାକୁ କେନ୍ଦ୍ରୀୟ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିବା ପରେ ଧୀରେ ଧୀରେ କମୁଛି ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦରରେ 1090 ଟଙ୍କା ହ୍ରାସ ଘଟିଥିବା ବେଳେ 22 କ୍ୟାରେଟ୍ ସୁନା 1000 ଟଙ୍କା ଶସ୍ତା ହୋଇଛି। ଉଭୟର ଦର ଯଥାକ୍ରମେ 68,730 ଟଙ୍କା ଏବଂ 63,000 ଟଙ୍କାକୁ ଖସି ଆସିଛି। ସେହିଭଳି କିଲୋଗ୍ରାମ ପିଛା ଆଜି 89,000 ଟଙ୍କାରେ ଅପରିବର୍ତ୍ତିତ ରହିଛି ରୂପା ଦର। ଜାମ୍ମୁ କାଶ୍ମୀର କୁପୱାଡ଼ାରେ ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ହୋଇଛି ଏନକାଉଣ୍ଟର। ଏହି ଆକ୍ରମଣରେ ଜଣେ ମେଜରଙ୍କ ସମେତ 4 ଯବାନ ଆହତ ହୋଇଥିବା ବେଳେ ଜଣେ ଯବାନ ହୋଇଛନ୍ତି ଶହୀଦ। ସେହିପରି ଯବାନଙ୍କ ପାଲଟା ଜବାବରେ ନିପାତ ହୋଇଛି ଜଣେ ଆତଙ୍କୀ। ଏହି ଘଟଣାକୁ ନେଇ ବୟାନ ଜାରି କରିଛି ଭାରତୀୟ ସେନା। ସେନାଙ୍କ କହିବା ଅନୁସାରେ ଉତ୍ତର କାଶ୍ମୀର କୁପୱାଡ଼ାର ମଛଲି ସେକ୍ଟରରେ କିଛି ଅଜ୍ଞାତ ଲୋକ କରିଥିଲେ ଆକ୍ରମଣ। ଏହି ଅଞ୍ଚଳରେ ଏବେ ବି ଲୁଚି ରହିଛନ୍ତି ଅନେକ ଆତଙ୍କବାଦୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ନୀତି ଆୟୋଗ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବୈଠକ ବର୍ଜନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୈଠକରେ ତାଙ୍କ ମାଇକ୍କୁ ବନ୍ଦ କରି ଦିଆଯାଇଥିବା ଅଭିଯୋଗ କରି ବୈଠକ ବର୍ଜନ କରିଥିଲେ ମମତା। ପଶ୍ଚିମବଙ୍ଗକୁ ପାତର ଅନ୍ତର କରାଯାଉଥିବା ସହ ପାଣ୍ଠି ପ୍ରଦାନ କରାଯାଉନଥିବା ଅଭିଯୋଗ କରି ମମତା ବୈଠକ ବର୍ଜନ କରିଥିଲେ। ମମତା କହିଛନ୍ତି ଯେ ତାଙ୍କୁ ମାତ୍ର 5 ମିନିଟ୍ ସମୟ ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ ଦିଆଯାଇଥିଲା 20 ମିନିଟ୍ ଲେଖାଏଁ ସମୟ। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସହଭାଗିତା ଓ ସମନ୍ୱୟ ବଜାୟ ରଖିବା ବୈଠକର ମୁଖ୍ୟ ଉଦ୍ଦେଶ୍ୟ।
ବୈଠକରେ ବିକଶିତ ଭାରତ 2047 ଉପରେ ଥିବା ଦୃଷ୍ଟିକୋଣ ଦସ୍ତାବିଜ ଉପରେ କରାଯାଉଛି ଚର୍ଚ୍ଚା। 2047 ବିକଶିତ ଭାରତ ଲକ୍ଷ୍ୟ ହାସଲରେ ରାଜ୍ୟଗୁଡ଼ିକର ଭୂମିକା ଉପରେ ଚର୍ଚ୍ଚା ହେଉଛି। ବୈଠକରେ ସାମିଲ ହୋଇନଥିଲେ ଇଣ୍ଡିଆ ମେଣ୍ଟ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍, ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ, କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ କମଲା ହ୍ୟାରିସ୍। ଏନେଇ ବିଧିବଦ୍ଧ ଘୋଷଣା କରିଛି ଆମେରିକାର ଡେମୋକ୍ରାଟିକ୍ ପାର୍ଟି। ଦଳ ତାଙ୍କୁ ବିଶ୍ୱାସ କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କମଲା ହ୍ୟାରିସ୍। ଏଥର ଆମେରିକାରେ ଦେଖିବାକୁ ମିଳିବ ଟ୍ରମ୍ପ ହ୍ୟାରିସ୍ ଲଢ଼େଇ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରାଷ୍ଟ୍ରପତି ଦୌଡ଼ରୁ ବାଦ୍ ପଡ଼ିବା ପରେ ସାମ୍ନାକୁ ଆସିଥିଲା କମଲା ହ୍ୟାରିସ୍ଙ୍କ ନାଁ। ନିର୍ବାଚନରେ ଦମଦାର ପ୍ରଚାର ଯୋଗୁଁ ତାଙ୍କୁ ଦଳ ପ୍ରାର୍ଥୀ କରିଥିବା ମିଳିଛି ସୂଚନା। ହ୍ୟାରିସ୍ଙ୍କୁ ଦଳର ବରିଷ୍ଠ ନେତା ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ ଜଣାଇଛନ୍ତି ସମର୍ଥନ। ପ୍ୟାରିସରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆରମ୍ଭ ହୋଇଛି ଅଲିମ୍ପିକ୍ସର 35ତମ ସଂସ୍କରଣ। ବିଧିବଦ୍ଧ ଭାବରେ ଏହାର ଶୁଭାରମ୍ଭ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। କ୍ରୀଡ଼ା ଇତିହାସରେ ପ୍ରଥମ ଥର ପାଇଁ ଷ୍ଟାଡିୟମ ବାହାରେ ଆୟୋଜନ ହୋଇଛି ଉଦ୍ଘାଟନୀ ଉତ୍ସବ। ସେନ୍ ନଦୀରେ ଅନୁଷ୍ଠିତ ହୋଇଥିଲା ଆଖି ଝଲସା କାର୍ଯ୍ୟକ୍ରମ। ନୃତ୍ୟ, ସଙ୍ଗୀତ, କଳାକାରଙ୍କ କୋଳାହଳ ଓ ହଜାର ହଜାର ପ୍ରଶଂସକଙ୍କ ଉପସ୍ଥିତି ଏହି ଉଦ୍ଘାଟନୀ ଉତ୍ସବକୁ କରିଥିଲା ବେଶ୍ ସ୍ମରଣୀୟ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନିଆରା ଅନ୍ଦାଜରେ ଡଙ୍ଗାରେ ଆସିଥିଲେ ବିଭିନ୍ନ ଦେଶର କ୍ରୀଡ଼ାବିତ୍। 206ଟି ଦେଶର 6500ରୁ ଅଧିକ କ୍ରୀଡ଼ାବିତ୍ 94ଟି ଡଙ୍ଗାରେ 4 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ପ୍ୟାରେଡ୍ ଅଫ୍ ନେସନ୍ସରେ ନେଇଥିଲେ ଭାଗ। ତେବେ ଏହି କାର୍ଯ୍ୟକ୍ରମରେ କିଛି ଖେଳାଳିଙ୍କୁ ପ୍ୟାରେଡ୍ରେ ସାମିଲ ହେବାକୁ ମିଳିନଥିଲା ଅନୁମତି। ପ୍ରାୟ 3 ଘଣ୍ଟା ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଫରାସୀ ବିପ୍ଳବ, ଐତିହ୍ୟ, ପରମ୍ପରା, ଭାସ୍କର୍ଯ୍ୟ ଓ କାରୁକାର୍ଯ୍ୟର ସଙ୍ଗମ ଦେଖିବାକୁ ମିଳିଛି। ଆଜି ହକିରୁ ଅଭିଯାନ ଆରମ୍ଭ କରିବ ଭାରତୀୟ ଦଳ। ନ୍ୟୁଜିଲାଣ୍ଡ ବିପକ୍ଷରୁ ଭାରତୀୟ ହକି ଦଳ ଖେଳିବ ନିଜର ପ୍ରଥମ ମ୍ୟାଚ୍। ଉତ୍ତର ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଆଗାମୀ 4 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବରଗଡ଼, କଟକ ଓ ନୟାଗଡ଼ରେ ହୋଇପାରେ ପ୍ରବଳ ବର୍ଷା। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଥିବାରୁ ଉଛୁଳିବାରେ ଲାଗିଛି ରାଜ୍ୟର ଅନେକ ଜଳଭଣ୍ଡାର। ଆସନ୍ତା 28 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ ହେବ ପ୍ରଥମ ବନ୍ୟା ଜଳ। ଏଥିସହ ରାଜ୍ୟରେ ଆହୁରି 5 ଦିନ ବର୍ଷା ହେବାକୁ ଥିବାରୁ ମହାନଦୀ ସମେତ ବିଭିନ୍ନ ନଦୀରେ ବନ୍ୟା ଆସିବା ନେଇ ସୃଷ୍ଟି ହୋଇଛି ଆଶଙ୍କା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।